ଟ୍ରମ୍ପଙ୍କ କଥାକୁ ମାନିଲାନି ଭାରତ, ରୁଷିଆରୁ ଆଣିଲା ତେଲ। ଯୁଦ୍ଧ ଭିତରେ ରୁଷିଆ ଭାରତର ସମ୍ପର୍କ ଦେଖି ଟ୍ରମ୍ପ ଛାନିଆ। ଏକ ମାସ ଟ୍ରମ୍ପ ଦେଇଥିଲେ ସମୟ, କିନ୍ତୁ ଡରିଲାନି ଭାରତ। ଯୁଦ୍ଧ ସମୟରେ ରୁଷିଆରୁ ଭାରତକୁ ଆସିଲା ଶସ୍ତା ତେଲ। ଭାରତ ରୁଷିଆ ଭିତରେ ବଢ଼ିଲା ସମ୍ପର୍କ, ଟ୍ରମ୍ପ ଦେଖି ଛାନିଆ। ଯୁଦ୍ଧ ସମୟରେ ଟ୍ରମ୍ପ ଭାରତ ପାଇଁ ଏକ ମାସ କୋହଳ କରି କହିଥିଲେ, ଆମ ହିସାବରେ ରୁଷରୁ ଭାରତ କିଣିବ ତେଲ। କିନ୍ତୁ ଏବେ ଏକ ମାସ ସରିଯାଇଛି, କିନ୍ତୁ ଭାରତ ଆଉ ଟ୍ରମ୍ପକୁ ଖାତିର କରିନି। ଯଦି ବି ଆମେରିକା ରାଗ ରଖି ଭାରତକୁ ଆକ୍ରମଣ କରେ, ତାପରେ ବି ଜବାବ ଦେବାକୁ ତୟାର ବସିଛି ଭାରତ। କିନ୍ତୁ ନିଜ ଦେଶର ସ୍ୱାର୍ଥ ଆଗରେ ଚାଲିବନି ଟ୍ରମ୍ପଙ୍କର ଏମିତି ଦବଙ୍ଗଗିରି। ବିଶ୍ୱ ରାଜନୀତି ଏବଂ ଅର୍ଥନୀତି ଭାରତ ନିଜର ସ୍ୱାଧୀନ ଆଭିମୁଖ୍ୟକୁ ପୁଣି ଥରେ ଦୋହରାଇଛି। ଆମେରିକା ପକ୍ଷରୁ ରୁଷୀୟ ତେଲ ଉପରେ ଦିଆଯାଇଥିବା 30 ଦିନିଆ କୋହଳ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ଭାରତ ରୁଷରୁ ଅଶୋଧିତ ତେଲ ଏବଂ ଏଲପିଜି କିଣିବା ଜାରି ରଖିବ। ଭାରତ ସ୍ପଷ୍ଟ କରିଛି ଯେ କେଉଁ ଦେଶରୁ ଶକ୍ତି ସମ୍ପଦ କିଣାଯିବ, ତାହା କୌଣସି ବାହ୍ୟ ଶକ୍ତି ନୁହେଁ, ବରଂ ଭାରତ ନିଜେ ସ୍ଥିର କରିବ। ଏଥିରୁ ସ୍ପଷ୍ଟ ଭାବେ ଟ୍ରମ୍ପ ବୁଝି ସାରିଥିବେ, ଭାରତ ଆଉ ବିଲକୁଲ ଟ୍ରମ୍ପକୁ ଖାତିର କରୁନି କି ଟ୍ରମ୍ପ ଯେଉଁ ଡର ଭାରତକୁ ଦେଖାଉଥିଲେ, ସେ ଡରକୁ ଆଉ ଡରୁନି ଭାରତ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେରିକା ମାର୍ଚ୍ଚ ମାସରେ ରୁଷୀୟ ତେଲ ଉପରେ କିଛିଟା କୋହଳ ନୀତି ଆପଣାଇଥିଲା। କିନ୍ତୁ ଆମେରିକା ଅର୍ଥମନ୍ତ୍ରୀ ସ୍କଟ୍ ବସେଣ୍ଟ ଗତ ବୁଧବାର ଦିନ ସ୍ପଷ୍ଟ କରି କହିଛନ୍ତି ଯେ ଏହି ଛୁଟି ଅବଧିକୁ ଆଉ ବଢ଼ାଯିବ ନାହିଁ। ତେବେ ଭାରତୀୟ ଅଧିକାରୀଙ୍କ ମତରେ ଆମେରିକାର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ନିଜସ୍ୱ ବ୍ୟାପାର। ଏହା ଭାରତର ଆମଦାନୀ ରଣନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେଉଁ ସବୁ ରୁଷୀୟ ସଂସ୍ଥା ଉପରେ ପ୍ରତ୍ୟକ୍ଷ କଟକଣା ନାହିଁ, ସେମାନଙ୍କଠାରୁ ତେଲ ଓ ଏଲପିଜି କିଣିବା ଜାରି ରହିବ। ଭାରତ ସେମିତି ରୁଷିଆରୁ ଶସ୍ତା ତେଲ କିଣି ଚାଲିବ, କିଛି କରିପାରିବନି ଆମେରିକା। ଆଉ ଏସବୁ ଶୁଣିଲା ପରେ ଟ୍ରମ୍ପ ଏବେ ଚିନ୍ତାରେ ପଡ଼ିଛନ୍ତି। ଇରାନ ସହିତ କ'ଣ ଭାରତକୁ ଆକ୍ରମଣ କରିଦେବେ କି ଟ୍ରମ୍ପ, ତାକୁ ନେଇ ସବୁଆଡ଼େ ହେଉଛି ଚର୍ଚ୍ଚା। କିନ୍ତୁ ଆକ୍ରମଣ ହେଲେ ବି ଛାଡ଼ିବ ନାହିଁ, ସବୁବେଳେ ଚାଲିବନି ଟ୍ରମ୍ପଙ୍କର ଏଭଳି ଦମନ। ରିପୋର୍ଟ, ଓଡ଼ିଶା ଭାସ୍କର।